ଆପଣଙ୍କ ରାଶି ବୃଷ ରାଶି, ତେବେ ଆଜିର ଏହି ଆଲୋଚନା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ଚଳିତ ବର୍ଷର ପବିତ୍ର ରଥଯାତ୍ରା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଯାତ୍ରା ନୁହେଁ, ବରଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଏକ ନୂଆ ସକାଳ ନେଇ ଆସୁଛି। ଆପଣ ସଦାବେଳେ ଭାବନ୍ତି, କାହିଁକି ଆପଣଙ୍କୁ ବାରମ୍ବାର ଚେଷ୍ଟା କଲା ପରେ ବି ସଫଳତା ମିଳୁନାହିଁ? କାହିଁକି ହାତକୁ ଆସୁ ଆସୁ ପଇସା ଖସିଯାଉଛି? କାହିଁକି ସମ୍ପର୍କରେ ସମସ୍ୟା ଦେଖାଦେଉଛି? ଜଗତର ନାଥ ଜଗନ୍ନାଥ ଯେତେବେଳେ ରଥ ଉପରକୁ ଆସନ୍ତି, ସେତେବେଳେ ସେ ସାରା ବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ରଙ୍କ ଚଳନକୁ ବଦଳାଇ ଦିଅନ୍ତି। ଆଉ ଚଳିତ ବର୍ଷ ବୃଷରାଶିର ଜାତକରେ ସେହିଭଳି ଏକ ଚମତ୍କାରୀ ଯୋଗ ସୃଷ୍ଟି ହେଉଛି, ଯାହା ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଅନ୍ଧାର ଦୂର କରିଦେବ। ବୃଷ ରାଶିର ବ୍ୟକ୍ତିମାନେ ହେଉଛନ୍ତି ପୃଥିବୀ ତତ୍ତ୍ୱର ଜାତକ। ଆପଣଙ୍କ ଭିତରେ ଧୈର୍ଯ୍ୟ ଅଛି ଏବଂ ପରିଶ୍ରମ କରିବାର ଅସୀମ କ୍ଷମତା ଅଛି। ଆପଣ ସରଳ ଏବଂ ନିଷ୍କପଟ। କିନ୍ତୁ ବିଗତ କିଛି ସମୟ ହେବ ଆପଣଙ୍କୁ ଲାଗୁଛି ଯେପରି ସବୁ ପରିଶ୍ରମ ପାଣିରେ ପଡୁଛି ଏବଂ କେହି ଆପଣଙ୍କ ମନର ଭାବନାକୁ ବୁଝିପାରୁନାହାନ୍ତି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଯିଏ ସୁଖ, ସମୃଦ୍ଧି ଓ ସମ୍ପତ୍ତିର କାରକ ଗ୍ରହ। ଏହି ରଥଯାତ୍ରା ସମୟରେ ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ଜୀବନରେ ଏହି ଶୁକ୍ରଙ୍କ ଶୁଭ ପ୍ରଭାବ ବହୁ ଗୁଣିତ ହେବାକୁ ଯାଉଛି। ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନର ମୁଖ୍ୟ ପାଞ୍ଚଟି କ୍ଷେତ୍ରରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମତଃ, ଆପଣଙ୍କ ଆର୍ଥିକ ସ୍ଥିତିରେ ଚମତ୍କାର ସୁଧାର ଦେଖାଯିବ। ମହାପ୍ରଭୁଙ୍କ ରଥର ଚକ ଯେପରି ଆଗକୁ ଗଡ଼େ, ଆପଣଙ୍କର ଅଟକି ରହିଥିବା ଧନ ମଧ୍ୟ ସେହିପରି ଆପଣଙ୍କ ପାଖକୁ ଫେରିଆସିବ। ଆୟର ନୂଆ ପନ୍ଥା ଖୋଲିବ ଏବଂ କରଜ ସମସ୍ୟାରୁ ମୁକ୍ତି ମିଳିବ। ଦ୍ୱିତୀୟରେ, ଚାକିରି ଏବଂ କ୍ୟାରିୟରରେ ଉନ୍ନତି ହେବ। ଅଟକି ରହିଥିବା ପ୍ରମୋସନ ମିଳିବ ଏବଂ ବ୍ୟବସାୟ କ୍ଷେତ୍ରରେ ବଡ଼ ଡିଲ୍ ସଫଳ ହେବ। ତୃତୀୟରେ, ପାରିବାରିକ ସୁଖ ଓ ଶାନ୍ତି ଫେରିଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଢ଼ିବ ଏବଂ ବିବାହରେ ଥିବା ବାଧାବିଘ୍ନ ଦୂର ହେବ। ଚତୁର୍ଥରେ, ଦୀର୍ଘଦିନର ଶାରୀରିକ କଷ୍ଟ ଏବଂ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ପଞ୍ଚମରେ, ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ ଏବଂ ଆପଣଙ୍କ ଶତ୍ରୁମାନେ ସ୍ୱତଃ ପରାଜିତ ହେବେ। କିନ୍ତୁ ବନ୍ଧୁମାନେ, ଏହି ଶୁଭ ଫଳ ପାଇବା ପାଇଁ ଆପଣଙ୍କୁ ରଥଯାତ୍ରା ଦିନ ଗୋଟିଏ ବଡ଼ ଭୁଲ କରିବାରୁ ବଞ୍ଚିବାକୁ ପଡ଼ିବ। ପ୍ରଥମ ଭୁଲ ହେଉଛି ଘରେ କ୍ରୋଧ ବା କଳହ କରିବା। ଏହି ପବିତ୍ର ଦିନରେ ନିଜ ମନକୁ ଶାନ୍ତ ରଖନ୍ତୁ। ଦ୍ୱିତୀୟ ଭୁଲ, ଦ୍ୱାରକୁ ଆସୁଥିବା ଗରିବ ବା ଅସହାୟ ବ୍ୟକ୍ତିଙ୍କୁ ଅପମାନ କରିବା। ତୃତୀୟ ଭୁଲ ହେଉଛି ଆମିଷ କିମ୍ବା ତାମସିକ ଖାଦ୍ୟ ଗ୍ରହଣ କରିବା। ଏହି ଦିନ ସମ୍ପୂର୍ଣ୍ଣ ସାତ୍ୱିକ ରୁହନ୍ତୁ। ରଥଯାତ୍ରା ଦିନ ଭାଗ୍ୟକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଏକ ସରଳ ପ୍ରତିକାର ନିଶ୍ଚୟ କରନ୍ତୁ। ସକାଳୁ ଶୀଘ୍ର ସ୍ନାନ ସାରି ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଘରର ଠାକୁର ଘରେ ମହାପ୍ରଭୁଙ୍କ ସାମ୍ନାରେ ଗାଈ ଘିଅର ଏକ ଦୀପ ଜଳାନ୍ତୁ। ଠାକୁରଙ୍କୁ ତୁଳସୀ ପତ୍ର ଏବଂ ମିଶ୍ରି ଅର୍ପଣ କରି "ଓଁ ନମୋ ଭଗବତେ ବାସୁଦେବାୟ" ମହାମନ୍ତ୍ରକୁ ଅତିକମରେ 108 ଥର ଜପ କରନ୍ତୁ। ଶେଷରେ ପ୍ରସାଦ ସେବନ କରି ମନସ୍କାମନା ଜଣାନ୍ତୁ। ଏହି ସରଳ ବିଧି ଆପଣଙ୍କ ଜୀବନର ସମସ୍ତ ବାଧାକୁ କାଟିଦେବ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଯଦି ଆପଣଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ "ଜୟ ଜଗନ୍ନାଥ"। ଭିଡିଓଟିକୁ ଗୋଟିଏ ଲାଇକ୍ କରି ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆଗକୁ ଏଭଳି ସୁନ୍ଦର ସୂଚନା ପାଇଁ ଆଷ୍ଟ୍ରୋଭାଗ୍ୟକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ। ବନ୍ଧୁମାନେ, ପୂର୍ବ ଭାଗରେ ଆମେ ଜାଣିଲେ ଯେ ରଥଯାତ୍ରା ପରଠାରୁ ବୃଷ ରାଶିର ଭାଗ୍ୟରେ କେଉଁଭଳି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କିନ୍ତୁ ଆଜିର ଏହି ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା କିଛି ଏମିତି ଗୁପ୍ତ ସଂକେତ ବିଷୟରେ, ଯାହା ମହାପ୍ରଭୁ ଆପଣଙ୍କୁ ନିଜେ ଦେଇଥାନ୍ତି। ଯଦି ଆପଣ ଏହି ସଂକେତଗୁଡ଼ିକୁ ଚିହ୍ନିପାରିବେ, ତେବେ ବୁଝିଯିବେ ଯେ ଆପଣଙ୍କ ଉପରେ ଜଗନ୍ନାଥଙ୍କ ଅଶେଷ କୃପା ବର୍ଷିବାକୁ ଯାଉଛି। ରଥଯାତ୍ରା ସମୟରେ କିମ୍ବା ତାର ଠିକ୍ ପରେ ପରେ ଯଦି ଆପଣଙ୍କୁ ସ୍ୱପ୍ନରେ ମହାପ୍ରଭୁଙ୍କ ନୀଳଚକ୍ର, ପତିତପାବନ ବାହାନା କିମ୍ବା ରଥଟଣା ହେବାର ଦୃଶ୍ୟ ଦେଖାଯାଏ, ତେବେ ଏହାକୁ ସାଧାରଣ ସ୍ୱପ୍ନ ଭାବି ଭୁଲ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହା ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସବୁଠାରୁ ବଡ଼ ଶୁଭ ସଂକେତ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରୁ ସବୁ ଦୁଃଖ, କଷ୍ଟ ଏବଂ ଆର୍ଥିକ ଅନାଟନ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସଂକେତ ହେଉଛି, ଯଦି ହଠାତ୍ ଆପଣଙ୍କୁ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହାୟତାରେ ଏକ ବଡ଼ ସୁଯୋଗ ମିଳେ। ବୃଷ ରାଶିର ଲୋକେ ପ୍ରାୟତଃ ନିଜ ପରିଶ୍ରମ ବଳରେ ଆଗକୁ ବଢ଼ନ୍ତି, କିନ୍ତୁ ଏହି ସମୟରେ ମହାପ୍ରଭୁ କାହାକୁ ନା କାହାକୁ ମାଧ୍ୟମ କରି ଆପଣଙ୍କ ପାଖକୁ ପଠାଇବେ। ଯଦି କୌଣସି ନୂଆ ବ୍ୟବସାୟିକ ପ୍ରସ୍ତାବ କିମ୍ବା ଚାକିରିର ସୁଯୋଗ ଆସୁଛି, ତେବେ ଭୟ ନକରି ଆଗକୁ ବଢ଼ନ୍ତୁ। ସଫଳତା ଆପଣଙ୍କ ପାଦ ଚୁମିବ। ଏଠାରେ ଆଉ ଏକ ବିଶେଷ କଥା ମନେ ରଖନ୍ତୁ। ବୃଷ ରାଶିର ଅଧିପତି ଶୁକ୍ର ହୋଇଥିବାରୁ ଆପଣଙ୍କର ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ଶକ୍ତି ବୃଦ୍ଧି ପାଇବ। ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ପୂର୍ବ ଅପେକ୍ଷା ଅଧିକ ଦୃଢ଼ ହେବ। ପୂର୍ବରୁ ଯେଉଁ କାମରେ ଦ୍ୱନ୍ଦ୍ୱ ଥିଲା, ତାହା ଏବେ ସ୍ପଷ୍ଟ ହୋଇଯିବ। ତେବେ ଏହି ଭାଗ୍ୟର ଆଲୋକକୁ ସଦାବେଳେ ପ୍ରଜ୍ୱଳିତ ରଖିବା ପାଇଁ ଆପଣଙ୍କୁ ଆଉ ଏକ ଛୋଟ ନିୟମ ପାଳନ କରିବାକୁ ହେବ। ପ୍ରତିଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ସାଧାରଣ ଦୀପ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଘର ଭିତରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ ଏବଂ ମା ଲକ୍ଷ୍ମୀ ସ୍ଥିର ହୋଇ ରହିବେ। ବନ୍ଧୁମାନେ, ଭଗବାନ ସଦାବେଳେ ଆମ ସହ ଅଛନ୍ତି, ବସ୍ ସେହି ଭାବକୁ ଅନୁଭବ କରିବା ଦରକାର। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଆଷ୍ଟ୍ରୋଭାଗ୍ୟକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ରଥକୁ ସଫଳତାର ଶିଖରକୁ ନେଇଯାଆନ୍ତୁ। ବନ୍ଧୁମାନେ, ପୂର୍ବ ଦୁଇଟି ଭାଗରେ ଆମେ ଜାଣିଲେ ଯେ ରଥଯାତ୍ରା ସମୟରେ ବୃଷରାଶିର ଭାଗ୍ୟ କେଉଁଭଳି ବଦଳିବାକୁ ଯାଉଛି ଏବଂ ମହାପ୍ରଭୁ କେଉଁ ସବୁ ଶୁଭ ସଂକେତ ଦେଇଥାନ୍ତି। କିନ୍ତୁ ଆଜିର ଏହି ତୃତୀୟ ଭାଗରେ ଆମେ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣଙ୍କ ଜୀବନକୁ ପୂର୍ଣ୍ଣ ରୂପରେ ସୁରକ୍ଷିତ କରିବ ଏବଂ ସୌଭାଗ୍ୟକୁ ଦ୍ୱିଗୁଣିତ କରିବ। ଆପଣଙ୍କ ରାଶି ବୃଷ ରାଶି ହୋଇଥିବାରୁ ରଥଯାତ୍ରା ପରଠାରୁ ଆପଣଙ୍କ କର୍ମକ୍ଷେତ୍ରରେ ମହାଶକ୍ତିର ପ୍ରଭାବ ରହିବ। କିନ୍ତୁ ଏହି ସମୟରେ ଆପଣଙ୍କୁ ନିଜ ଚାରିପାଖରେ ଥିବା ନେଗେଟିଭ୍ ଲୋକ ଏବଂ ଗୁପ୍ତ ଶତ୍ରୁମାନଙ୍କଠାରୁ ସାବଧାନ ରହିବାକୁ ହେବ। ଆପଣଙ୍କର ଉନ୍ନତି ଦେଖି କିଛି ଲୋକ ନିଶ୍ଚୟ ଈର୍ଷା କରିବେ ଏବଂ ଆପଣଙ୍କ କାମ ବିଗାଡ଼ିବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କୁ ନିଜର ଗୁପ୍ତ ଯୋଜନା ବା ଭବିଷ୍ୟତର ଲକ୍ଷ୍ୟ ବିଷୟରେ କାହାରିକୁ ଆଗରୁ କହିବା ଆଦୌ ଉଚିତ ହେବ ନାହିଁ। ସଦାବେଳେ ମନେ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ଚକ ଯେପରି ଆଗକୁ ଗଡ଼ିଚାଲେ, ଠିକ୍ ସେହିପରି ଆପଣଙ୍କ ଚିନ୍ତାଧାରା ଏବଂ କର୍ମ ମଧ୍ୟ ସଠିକ୍ ଦିଗରେ ଯିବା ଦରକାର। ଯଦି ଆପଣ କୌଣସି ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି କିମ୍ବା ନୂଆ ଜମିବାଡ଼ି କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। ଏହି ରଥଯାତ୍ରାରେ ଭାଗ୍ୟର ଆଲୋକକୁ ସୁନିଶ୍ଚିତ କରିବା ପାଇଁ ମୁଁ ଆପଣଙ୍କୁ ଆଉ ଏକ ଛୋଟ ଚମତ୍କାରୀ ପ୍ରତିକାର କହି ରଖୁଛି। ବାହୁଡ଼ା ଯାତ୍ରା ଦିନ ସକାଳେ ଆପଣ ଏକ ନଡ଼ିଆରେ ନାଲି ବା ହଳଦିଆ ସୂତା ବାନ୍ଧି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ପରେ ସେହି ନଡ଼ିଆକୁ ଆଣି ନିଜ ଘରର ଧନ ରଖୁଥିବା ସ୍ଥାନ ବା ତିଜୋରିରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ଧନର ପ୍ରବାହ ସଦାବେଳେ ଲାଗି ରହିବ ଏବଂ ଦାରିଦ୍ର୍ୟତା ଦୂରରେ ରହିବ। ବନ୍ଧୁମାନେ, ଜୀବନରେ ବାଧାବିଘ୍ନ ଆସିବା ପ୍ରାକୃତିକ, କିନ୍ତୁ ଭଗବାନଙ୍କ କୃପାରେ ତାହା କିପରି ଦୂର ହେବ, ତାହା ଆମର ଭକ୍ତି ଉପରେ ନିର୍ଭର କରେ। ଜଗନ୍ନାଥ ସଦାବେଳେ ଭକ୍ତର ଭାବକୁ ଦେଖନ୍ତି, ତାର ଧନ ସମ୍ପତ୍ତିକୁ ନୁହେଁ। ଯଦି ଆପଣଙ୍କ ମନରେ ମହାପ୍ରଭୁଙ୍କ ପ୍ରତି ଟିକିଏ ବି ନିଷ୍କପଟ ଭକ୍ତି ଅଛି, ତେବେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଭାଗ୍ୟ ନିଶ୍ଚୟ ଉଦୟ ହେବ। ଯଦି ଆପଣଙ୍କୁ ଏହି ତୃତୀୟ ଭାଗ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡିଓକୁ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଆଷ୍ଟ୍ରୋଭାଗ୍ୟକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ଜୀବନକୁ ଖୁସିରେ ଭରି ଦିଅନ୍ତୁ। ବନ୍ଧୁମାନେ, ଆଜି ପର୍ଯ୍ୟନ୍ତ ଆପଣ ରଥଯାତ୍ରାକୁ ନେଇ ଅନେକ ଜ୍ୟୋତିଷ ଶାସ୍ତ୍ରର କଥା ଶୁଣିଥିବେ, କିନ୍ତୁ ଆଜିର ଏହି ଭାଗରେ ଆମେ ଏମିତି ଏକ ଅତି ବିଶେଷ ଓ ଗୁପ୍ତ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଆପଣ ଜାଣିଛନ୍ତି କି ଶ୍ରୀଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଚେତନା, ଆଉ ବୃଷ ରାଶିର ପ୍ରକୃତି ସହ ମହାପ୍ରଭୁଙ୍କର ଏକ ଅଦ୍ଭୁତ ଆଧ୍ୟାତ୍ମିକ ସମ୍ପର୍କ ରହିଛି। ବୃଷ ରାଶିର ଲୋକମାନେ ସାଧାରଣତଃ ଭିତରୁ ଯେତେ କାନ୍ଦିଲେ ବି ବାହାରକୁ ସଦାବେଳେ ହସୁଥାନ୍ତି। ଆପଣଙ୍କର ଏହି ଭାବଧାରା ଠିକ୍ ମହାପ୍ରଭୁଙ୍କ ଭଳି। ଆଉ ଏହି କାରଣରୁ ରଥଯାତ୍ରା ପରେ ବୃଷ ରାଶି ଉପରେ ଜଗନ୍ନାଥଙ୍କ ବିଶେଷ ଆକର୍ଷଣ ରହିଥାଏ। ଏଥର ରଥଯାତ୍ରାରେ ଏକ ଅତି ଦୁର୍ଲଭ ଯୋଗ ସୃଷ୍ଟି ହେଉଛି। ଏହି ସମୟରେ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବା ପାଇଁ ପ୍ରକୃତି ନିଜେ କିଛି ଇଶାରା ଦେବ। ରଥଯାତ୍ରା ପରେ ଯଦି ହଠାତ୍ ଆପଣଙ୍କର କୌଣସି ପୁରୁଣା ସୁଖଦ ସ୍ମୃତି ମନେପଡ଼େ କିମ୍ବା ବହୁଦିନରୁ ହଜିଯାଇଥିବା କୌଣସି ପ୍ରିୟ ଜିନିଷ ହଠାତ୍ ମିଳିଯାଏ, ତେବେ ବୁଝିଯିବେ ଯେ ମହାପ୍ରଭୁ ଆପଣଙ୍କ ଜୀବନର ସବୁ ପୁରୁଣା କଷ୍ଟକୁ ପୋଛି ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ପ୍ରକୃତିର ସବୁଠାରୁ ସଂକେତ। ଏହା ସହିତ ଆପଣଙ୍କୁ ନିଜର ଏକ ଅଭ୍ୟାସ ବଦଳାଇବାକୁ ହେବ। ବୃଷ ରାଶିର ବ୍ୟକ୍ତିମାନେ ସହଜରେ କାହାକୁ ନା କହିପାରନ୍ତି ନାହିଁ, କିନ୍ତୁ ରଥଯାତ୍ରା ପରଠାରୁ ଆପଣଙ୍କୁ ନିଜର ଆତ୍ମସମ୍ମାନ ସହ ବୁଝାମଣା କରିବା ବନ୍ଦ କରିବାକୁ ହେବ। କାହାକୁ ଖୁସି କରିବା ପାଇଁ ନିଜର କ୍ଷତି କରନ୍ତୁ ନାହିଁ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଯେପରି କାହା ଆଗରେ ନଇନଥାଏ, ସେହିପରି ଆପଣ ମଧ୍ୟ ନିଜ ସ୍ୱାଭିମାନ ସହ ସିଧା ଛିଡ଼ା ହୁଅନ୍ତୁ। ଏହି ସମୟରେ ଭାଗ୍ୟକୁ ଆହୁରି ମଜବୁତ କରିବା ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ଏବଂ ସରଳ ଉପାୟ କରନ୍ତୁ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ପାଚିଲା କଦଳୀର ଭୋଗ ପ୍ରସାଦ ଆଣି ଘରର ସମସ୍ତେ ସେବନ କରନ୍ତୁ। ବିଶେଷ କରି ମଙ୍ଗଳବାର ବା ଗୁରୁବାର ଦିନ ଘରୁ ବାହାରିବା ସମୟରେ ମହାପ୍ରଭୁଙ୍କ ରଥର ଟିକେ ପବିତ୍ର ଧୂଳି ଯଦି ସମ୍ଭବ ହୁଏ ନିଜ କପାଳରେ ତିଳକ ଭାବେ ଲଗାନ୍ତୁ। ଏହା ଆପଣଙ୍କ ଚାରିପାଖରେ ଏକ ସୁରକ୍ଷା କବଚ ସୃଷ୍ଟି କରିବ, ଯାହା କୌଣସି ଖରାପ ଦୃଷ୍ଟି ବା ନଜର ଦୋଷକୁ ଆପଣଙ୍କ ପାଖକୁ ଆସିବାକୁ ଦେବ ନାହିଁ। ବନ୍ଧୁମାନେ, ଜୀବନରେ ସମସ୍ୟା ଆସିବା ସ୍ୱାଭାବିକ, କିନ୍ତୁ ମହାପ୍ରଭୁଙ୍କ ଉପରେ ଯାହାର ବିଶ୍ୱାସ ଅଛି, ତାର କେବେ ଅମଙ୍ଗଳ ହୁଏ ନାହିଁ। ଭାଗ୍ୟର ଏହି ମହା ଆଲୋକ ଆପଣଙ୍କ ଜୀବନକୁ ଉଦ୍ଭାସିତ କରୁ। ଯଦି ଆପଣ ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଏବେ ହିଁ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡିଓକୁ ଗୋଟିଏ ଲାଇକ୍ ଦେଇ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଆଉ ଆମ ପରିବାରର ସଦସ୍ୟ ହେବା ପାଇଁ ଆଷ୍ଟ୍ରୋଭଗ୍ୟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଯାତ୍ରା ସୁଖମୟ କର। ବନ୍ଧୁମାନେ, ଭିଡିଓର ଏହି ଭାଗକୁ ଜମାରୁ ସାଧାରଣ ଭାବେ ନିଅନ୍ତୁ ନାହିଁ, କାରଣ ଏବେ ଆମେ ସେହି ମହାରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛୁ, ଯାହା ବୃଷ ରାଶିର କାଙ୍ଗାଳ ସ୍ଥିତିକୁ ମଧ୍ୟ କୋଟିପତିର ସ୍ଥିତିରେ ବଦଳାଇ ଦେଇପାରେ। ଯଦି ଆପଣ ଏହି ଭିଡିଓଟି ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ, ଏହା କୌଣସି ସଂଯୋଗ ନୁହେଁ, ବରଂ ଆପଣଙ୍କ କଷ୍ଟ ଦୂର କରିବା ପାଇଁ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଗୁପ୍ତ ସଂକେତ। ଆପଣ ବାରମ୍ବାର ଭାବନ୍ତି ଯେ ସବୁ ଗ୍ରହ ଅନୁକୂଳ ଥାଇ ମଧ୍ୟ ଆପଣଙ୍କ ଭାଗ୍ୟ କାହିଁକି ବଦଳୁନାହିଁ। ଶାସ୍ତ୍ରର ଏକ ଅତି ଗୁପ୍ତ ସୂଚନା ଅନୁସାରେ ବୃଷ ରାଶିର ବ୍ୟକ୍ତିମାନଙ୍କର ଏକ ବିଶେଷ ଦୁର୍ବଳତା ଥାଏ। ସେମାନେ ନିଜ ମନର ଦୁଃଖକୁ ସହଜରେ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ ଏବଂ ଭିତରେ ଭିତରେ ଗୁମୁରି କାନ୍ଦନ୍ତି। କିନ୍ତୁ ଏହି ରଥଯାତ୍ରା ପରଠାରୁ ଆପଣଙ୍କର ସେହି ସବୁ ନୀରବ କାନ୍ଦର ଶେଷ ହେବାକୁ ଯାଉଛି। କାରଣ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଚକ ଯେତେବେଳେ ବୁଲେ, ସେତେବେଳେ ସେ ବୃଷ ରାଶିର ବ୍ୟକ୍ତିଙ୍କ ଜାତକରେ ଥିବା ସବୁଠାରୁ ବଡ଼ ଦୁର୍ଭାଗ୍ୟକୁ ମଧ୍ୟ ଟାଣି ନେଇଯାଏ। ଏବେ ଆସନ୍ତୁ ଜାଣିବା ସେହି ସମ୍ପୂର୍ଣ୍ଣ ନୂଆ ଏବଂ ୟୁନିକ୍ ସଂକେତ ବିଷୟରେ, ଯାହା ରଥଯାତ୍ରା ପରେ କେବଳ ଆପଣଙ୍କୁ ହିଁ ମିଳିବ। ଯଦି ରଥଯାତ୍ରା ପରଠାରୁ ଆପଣଙ୍କ ଘରକୁ ହଠାତ୍ କୌଣସି ଛୋଟ ଶିଶୁର ଆଗମନ ହୁଏ କିମ୍ବା ଆପଣ ବାହାରକୁ ଯିବା ସମୟରେ କୌଣସି ଛୋଟ ପିଲା ଆପଣଙ୍କୁ ଦେଖି ମଧୁର ହସଟିଏ ହସିଦିଏ, ତେବେ ବୁଝିଯିବେ ଯେ ପ୍ରଭୁ ଜଗନ୍ନାଥ ବାଳଗୋପାଳ ରୂପରେ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏହି ସଂକେତ ମିଳିବା ମାତ୍ରେ ବୁଝିଯିବେ ଯେ ଆପଣଙ୍କର ଅଟକି ରହିଥିବା ସବୁଠାରୁ ବଡ଼ କାମ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଏକ ଅତି ଶକ୍ତିଶାଳୀ ଗୁପ୍ତ ଉପାୟ କରିବାକୁ ହେବ, ଯାହା ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟକୁ ରକେଟ ଗତିରେ ଆଗକୁ ନେଇଯିବ। ରଥଯାତ୍ରା ପରଠାରୁ ଆସୁଥିବା ଯେକୌଣସି ଶୁକ୍ରବାର ଦିନ ସକାଳ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋ ସାମ୍ନାରେ ଗୋଟିଏ ରୂପାର ମୁଦ୍ରା କିମ୍ବା ଏକ ସଫା ଗୋଲ୍ଡେନ୍ ରଙ୍ଗର କଏନ୍ ରଖନ୍ତୁ। ତା ଉପରେ ଟିକେ ଚନ୍ଦନ ଲଗାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସେହି ମୁଦ୍ରାକୁ ନିଜ ପର୍ସ କିମ୍ବାରେ ସଦାବେଳେ ପାଖରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ଏକ ମ୍ୟାଗ୍ନେଟ୍ ବା ଚୁମ୍ବକ ଭଳି କାମ କରିବ, ଯାହା ସବୁ ଦିଗରୁ ଧନ ଏବଂ ସୁଯୋଗକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ବନ୍ଧୁମାନେ, ମହାପ୍ରଭୁଙ୍କ ଲୀଳା ଅପାର। ସେ ଯାହାକୁ ଦିଅନ୍ତି, ଛପର ଫାଡ଼ି ଦିଅନ୍ତି। ଆଉ ଏହି ରଥଯାତ୍ରା ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସେହି ଭାଗ୍ୟର ବର୍ଷା ନେଇ ଆସୁଛି। ଆପଣଙ୍କର କାମ ହେଉଛି କେବଳ ନିଜ ଉପରେ ଏବଂ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଆଗକୁ ବଢ଼ିବା। ଯଦି ଆପଣ ମହାପ୍ରଭୁଙ୍କ ଏହି ଅପାର କୃପାକୁ ନିଜ ଜୀବନରେ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଏହି ମୁହୂର୍ତ୍ତରେ କମେଣ୍ଟ ବକ୍ସରେ ପୂରା ଭକ୍ତିର ସହ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡିଓକୁ ଏକ ବଡ଼ ଲାଇକ୍ ଦେଇ ନିଜ ପ୍ରିୟଜନମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ପାଖରେ ମଧ୍ୟ ଏହି ଶୁଭ ସୂଚନା ପହଞ୍ଚି ପାରିବ। ଆଉ ଆମ ଆଷ୍ଟ୍ରୋଭାଗ୍ୟ ପରିବାର ସହ ସଦାବେଳେ ଯୋଡ଼ି ହୋଇ ରହିବା ପାଇଁକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଭାଗ୍ୟର ଆଲୋକକୁ ସଦାବେଳେ ପ୍ରଜ୍ୱଳିତ ରଖନ୍ତୁ।
ବନ୍ଧୁମାନେ, ଯଦି ଆପଣଙ୍କ ରାଶି ବୃଷ ରାଶି ଏବଂ ଆପଣ ଏହି ଭିଡିଓ ସାମ୍ନାକୁ ଆସିବା ପରେ ମଧ୍ୟ ଏହାକୁ ଦେଖୁଛନ୍ତି, ତେବେ ନିଜ ହୃଦୟ ଉପରେ ହାତ ରଖି ବିଶ୍ୱାସ କରନ୍ତୁ, ଏହା କୌଣସି ସାଧାରଣ ଘଟଣା ନୁହେଁ। ଏହା ସ୍ୱୟଂ ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେହି ସର୍ବୋଚ୍ଚ ଆଦେଶ, ଯାହା ଆପଣଙ୍କ ଜୀବନର ସବୁ ଦୁଃଖ, ଅଭାବ, ଅନାଟନ ଏବଂ ନିରାଶାର କଳା ବାଦଲକୁ ସବୁଦିନ ପାଇଁ ଦୂର କରିବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଆପଣ ଅନେକ ଭିଡିଓ ଦେଖିଥିବେ, ଅନେକ ଉପାୟ ଶୁଣିଥିବେ, କିନ୍ତୁ ଆଜିର ଏହି ମହାସ୍କ୍ରିପ୍ଟ ଆପଣଙ୍କ ଭିତରେ ଥିବା ପ୍ରତିଟି ପ୍ରଶ୍ନର ଉତ୍ତର ଦେବ ଏବଂ ଆପଣଙ୍କୁ ଆଧ୍ୟାତ୍ମିକ ସଫଳତାର ସେହି ଶିଖରକୁ ନେଇଯିବ, ଯାହାର କଳ୍ପନା ହୁଏତ ଆପଣ କେବେ କରିନଥିବେ। ବୃଷରାଶିର ବ୍ୟକ୍ତିମାନେ ସାଧାରଣତଃ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଜନ୍ମ ହୋଇଥାନ୍ତି। ଆପଣ ପୃଥିବୀ ତତ୍ତ୍ୱର ଜାତକ ହୋଇଥିବାରୁ ଆପଣଙ୍କ ଭିତରେ ସହନଶୀଳତା ଏବଂ ଗମ୍ଭୀରତା କୁଟି କୁଟି ହୋଇ ଭରି ରହିଛି। ଆପଣମାନେ କାହାର ପ୍ରତାରଣା ସହଜରେ ସହିପାରନ୍ତି ନାହିଁ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆପଣଙ୍କୁ ନିଜ ଜୀବନରେ ସବୁଠାରୁ ବେଶୀ ପ୍ରତାରଣା ନିଜ ଲୋକଙ୍କଠାରୁ ହିଁ ମିଳିଥାଏ। ଆପଣ ଯାହାକୁ ନିଜର ଭାବି ସବୁ ଗୋପନ କଥା କହିଦିଅନ୍ତି, ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ହିଁ ଆପଣଙ୍କୁ ଆଘାତ ଦେଇଥାଏ। କିନ୍ତୁ ମନେ ରଖନ୍ତୁ, ଚଳିତ ବର୍ଷର ଏହି ପବିତ୍ର ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ବୃଷ ରାଶି ପାଇଁ କର୍ମର ନ୍ୟାୟ ଏବଂ ଭାଗ୍ୟର ପୁନର୍ଜନ୍ମ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ଦେଉଳର ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ସେତେବେଳେ ସେ କୌଣସି ଜାତି, ଧର୍ମ ବା ଧନୀ ଗରିବର ଭେଦଭାବ ଦେଖନ୍ତି ନାହିଁ। ସେ ସାରା ବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ରଙ୍କୁ ଏକ ନୂଆ ଦର୍ଶନ ଦିଅନ୍ତି।
ବୃଷ ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ଶୁକ୍ର। ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ବୈଭବ, ଭୌତିକ ସୁଖ ଏବଂ ଐଶ୍ୱର୍ଯ୍ୟର ସ୍ୱାମୀ। ରଥଯାତ୍ରା ପରଠାରୁ ଶୁକ୍ରଙ୍କର ସ୍ଥିତି ଏବଂ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ଏକା ସଙ୍ଗେ ଆପଣଙ୍କ ରାଶି ଉପରେ ଏମିତି ଏକ ଚମତ୍କାରୀ ପ୍ରଭାବ ସୃଷ୍ଟି କରୁଛି, ଯାହା ଆପଣଙ୍କ ଜୀବନରେ ମହାଲକ୍ଷ୍ମୀ ଯୋଗର ସୂତ୍ରପାତ କରୁଛି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ନୂଆ ଏବଂ ଅତି ବିଚକ୍ଷଣ ତଥ୍ୟ ଉପରେ ଆଲୋଚନା କରିବା, ଯାହା ଆପଣଙ୍କୁ ଆଗାମୀ ଦିନରେ ସଫଳତାର ଶୀର୍ଷକୁ ନେବ। ରଥଯାତ୍ରା ପରଠାରୁ ଆପଣଙ୍କ ଶରୀରରେ ଏବଂ ଆପଣଙ୍କ ଆଚାର ବ୍ୟବହାରରେ ଏକ ନୂଆ ପରିବର୍ତ୍ତନ ଦେଖାଦେବ। ଆପଣ ଅନୁଭବ କରିବେ ଯେ ପୂର୍ବରୁ ଯେଉଁ କାମଗୁଡ଼ିକ ପାଇଁ ଆପଣ ବହୁତ ଚିନ୍ତା କରୁଥିଲେ, ସେଗୁଡ଼ିକ ଏବେ ସ୍ୱତଃ ସହଜ ହେବାରେ ଲାଗିଛି। ଆପଣଙ୍କ ମନରେ ଥିବା ସମସ୍ତଙ୍କ ନକାରାତ୍ମକ ଚିନ୍ତା ଦୂର ହୋଇଯିବ ଏବଂ ଆପଣ ଏକ ଅଦୃଶ୍ୟ ଦୈବୀ ଶକ୍ତିର ସହାୟତା ପାଇବେ। ବିଶେଷ କରି ଯେଉଁ ବୃଷରାଶିର ବ୍ୟକ୍ତିମାନେ ବ୍ୟବସାୟ ସହ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବଜାରରେ ଏକ ନୂଆ ସୁଯୋଗ ସୃଷ୍ଟି ହେବ। କୌଣସି ନୂଆ କମ୍ପାନୀ କିମ୍ବା ନୂଆ ଗ୍ରାହକ ଆପଣଙ୍କ ସହ ଯୋଡ଼ି ହେବେ, ଯାହା ଆପଣଙ୍କ ଆୟକୁ ଦ୍ୱିଗୁଣିତ କରିବ। ସେହିପରି ଚାକିରିଆମାନଙ୍କ ପାଇଁ ଏହି ସମୟଟି କୌଣସି ବରଦାନଠାରୁ କମ୍ ନୁହେଁ। ଯଦି ଆପଣ ଦୀର୍ଘଦିନ ହେବ ପଦୋନ୍ନତି କିମ୍ବା ଦରମା ବୃଦ୍ଧିକୁ ଅପେକ୍ଷା କରିଥିଲେ, ତେବେ ବଡ଼ଦାଣ୍ଡର ରଥଯାତ୍ରା ସରିବା ପରେ ଆପଣଙ୍କରୁ କୌଣସି ଶୁଭ ଖବର ମିଳିପାରେ। ଆପଣଙ୍କର ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ପୂର୍ବରୁ ଆପଣଙ୍କ କାମକୁ ଅଣଦେଖା କରୁଥିଲେ, ସେମାନେ ନିଜେ ଆସି ଆପଣଙ୍କର ପ୍ରଶଂସା କରିବେ। କେବଳ ଏତିକି ନୁହେଁ, ବୃଷ ରାଶିର ଯେଉଁ ଯୁବକ ଯୁବତୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ ଏବଂ ସେମାନେ ନିଜ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ, ବୃଷ ରାଶିର ଲୋକେ ସବୁବେଳେ ଚାହାନ୍ତି ତାଙ୍କ ଘରେ ହସଖୁସିର ପରିବେଶ ରହୁ। କିନ୍ତୁ ବିଗତ କିଛି ମାସ ହେବ ଘରର କୌଣସି ନା କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ରହିବା ଯୋଗୁଁ କିମ୍ବା ଅଯଥା ଖର୍ଚ୍ଚ ଯୋଗୁଁ ମାନସିକ ଶାନ୍ତି ନଷ୍ଟ ହେଉଥିଲା। ଏହି ରଥଯାତ୍ରା ପରେ ଘରର ବାତାବରଣ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ମହାପ୍ରଭୁଙ୍କ ରଥର ପବିତ୍ର ଧ୍ୱନି ଏବଂ ଶଙ୍ଖନାଦ ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେବ। ଦାମ୍ପତ୍ୟ ଜୀବନରେ ଥିବା ମନୋମାଳିନ୍ୟ ଦୂର ହେବ ଏବଂ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଅଧିକ ଭଲ ଭାବେ ବୁଝିପାରିବେ। ଏବେ ଆସନ୍ତୁ ଜାଣିବା ଆଉ ଏକ ଅତି ଗୁପ୍ତ ଓ ୟୁନିକ୍ ନିୟମ ବିଷୟରେ, ଯାହା ଆପଣଙ୍କୁ ନିଶ୍ଚିତ ଭାବେ ପାଳନ କରିବାକୁ ହେବ। ବୃଷ ରାଶିର ଲୋକମାନେ କାହା ଉପରେ ରାଗିଲେ ବହୁତ ଶୀଘ୍ର ନିଜ ଉପରୁ ନିୟନ୍ତ୍ରଣ ହରାଇ ବସନ୍ତି। ରଥଯାତ୍ରା ପରଠାରୁ ଆଗାମୀ 41 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ବାଣୀ ଏବଂ କ୍ରୋଧ ଉପରେ ସମ୍ପୂର୍ଣ୍ଣ ସଂଯମ ରଖିବାକୁ ହେବ, କାରଣ ଏହି ସମୟରେ ଆପଣଙ୍କ ମୁଖରୁ ବାହାରୁଥିବା ପ୍ରତିଟି ଶବ୍ଦ ଅତି ପ୍ରଭାବଶାଳୀ ହେବ। ଯଦି ଆପଣ କାହାକୁ କିଛି ଖରାପ କହିଦେବେ, ତେବେ ତାର କ୍ଷତି ତ ହେବ, କିନ୍ତୁ ତା ସହିତ ଆପଣଙ୍କର ପୁଣ୍ୟ ମଧ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ସଦାବେଳେ ମଧୁର କଥା କୁହନ୍ତୁ ଏବଂ ନିଜ ଶକ୍ତିକୁ ସକାରାତ୍ମକ କାର୍ଯ୍ୟରେ ଲଗାନ୍ତୁ। ଏହି ସମୟରେ ଭାଗ୍ୟକୁ 100% ନିଜ ସପକ୍ଷରେ କରିବା ପାଇଁ ଏକ ମହାପ୍ରତିକାର ନୋଟ୍ କରି ରଖନ୍ତୁ। ରଥଯାତ୍ରାର ଯେକୌଣସି ଦିନ ସନ୍ଧ୍ୟା ସମୟରେ ଏକ ମାଟି ଦୀପରେ ରାଶି ତେଲ କିମ୍ବା ଗାଈ ଘିଅ ଦେଇ ସେଥିରେ ଦୁଇଟି ଗୁଜୁରାତି ପକାନ୍ତୁ। ଏହି ଦୀପକୁ ନିଜ ଘରର ଈଶାଣ କୋଣରେ, ଉତ୍ତର ପୂର୍ବ ଦିଗ, ଜଳାନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଅଷ୍ଟାକ୍ଷର ମନ୍ତ୍ର ଓ ନମୋ ନାରାୟଣାୟ କିମ୍ବା ଜୟ ଜଗନ୍ନାଥ ନାମକୁ ମନେ ମନେ ଜପ କରନ୍ତୁ। ଏହି ଉପାୟ ଦ୍ୱାରା ଶୁକ୍ରଗ୍ରହଙ୍କ ପୀଡ଼ା ଦୂର ହୁଏ ଏବଂ ମା ଲକ୍ଷ୍ମୀ ଘରେ ସ୍ଥାୟୀ ଭାବେ ବାସ କରନ୍ତି। ବନ୍ଧୁମାନେ, ଆପଣଙ୍କ ଜୀବନର ରଥକୁ ସଫଳତାର ସଠିକ୍ ପଥରେ ନେବା ପାଇଁ ଏହି ସୂଚନାଗୁଡ଼ିକୁ କେବଳ ଶୁଣନ୍ତୁ ନାହିଁ, ବରଂ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ବିଶ୍ୱାସର ସହ କରାଯାଇଥିବା ଛୋଟ ପ୍ରୟାସ ମଧ୍ୟ ଭାଗ୍ୟର ବଡ଼ ରେଖାକୁ ବଦଳାଇ ଦେଇପାରେ। ଯଦି ଆପଣଙ୍କର ମହାପ୍ରଭୁଙ୍କ ଉପରେ ଏବଂ ଆମର ଏହି ପ୍ରୟାସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତେବେ ଏହି ଭିଡିଓକୁ ପୂରା ଓଡ଼ିଶାରେ ଥିବା ବୃଷ ରାଶିର ଭାଇ ଭଉଣୀମାନଙ୍କ ସହ ଏବେ ହିଁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜ ହୃଦୟର ସହ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭାଗ୍ୟ ବଦଳାଇବାର ଏହି ଯାତ୍ରାରେ ଆମ ଆଷ୍ଟ୍ରୋଭାଗ୍ୟ ପରିବାରର ସଦସ୍ୟ ହେବା ପାଇଁକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଭାଗ୍ୟର ଆଲୋକକୁ ସଦାବେଳେ ଉଜ୍ଜ୍ୱଳ ରଖନ୍ତୁ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ସୁଖରେ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ।
ଯଦି ଏହି ଭିଡିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍।